ଭାରତ-ପାକିସ୍ତାନ ବିବାଦ ପାଇଁ ଆଇପିଏଲ୍ ପ୍ରଭାବିତ। ବିସିସିଆଇ ବୟକଟ୍ କଲେ ବର୍ବାଦ ହୋଇଯିବ ପାକିସ୍ତାନ। ବାଂଲାଦେଶ କ୍ରିକେଟ ବୋର୍ଡ ସହିବ କୋଟି କୋଟି ଟଙ୍କା କ୍ଷତି। କ୍ରିକେଟ ପ୍ରେମୀ ସର୍ବଦା ଭାରତ-ପାକ୍ ମ୍ୟାଚ୍ ଦେଖିବାକୁ ଟିକେ ଉତ୍ସାହିତ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ତିକ୍ତତାର ପ୍ରଭାବ କ୍ରିକେଟ ଉପରେ ଦେଖିବାକୁ ମିଳୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବିସିସିଆଇ ଆଇସିସିକୁ ଦାବି କରିଛି କି ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହିତ ଭାରତକୁ ଗୋଟିଏ ଗ୍ରୁପରେ ନ ରଖାଯାଉ। ଏହାଦ୍ୱାରା ଦୁଇଟି ଯାକ ଟିମ୍ ମଧ୍ୟରେ କମ୍ ମ୍ୟାଚ୍ର ସମ୍ଭାବନା ରହିବ। ଯଦି ଭାରତ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ଏବଂ ବାଂଲାଦେଶକୁ ବହିଷ୍କାର କରେ, ତେବେ ଦୁଇଟି ଯାକ କ୍ରିକେଟ ବୋର୍ଡ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯିବ। ଯଦି ଟିମ୍ ଇଣ୍ଡିଆ କ୍ରିକେଟରେ ପାକିସ୍ତାନକୁ ବହିଷ୍କାର କରେ, ତେବେ ପାକିସ୍ତାନ କ୍ରିକେଟ ଟିମ୍ 220 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିପାରେ। ଭାରତୀୟ ଟିମ୍ ପ୍ରଥମରୁ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ ଖେଳୁନାହିଁ। ଏହାଛଡ଼ା ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ମଧ୍ୟ ଯାଉନି ଟିମ୍ ଇଣ୍ଡିଆ। ଚଳିତ ବର୍ଷ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜନ କରିଥିଲା ପାକିସ୍ତାନ। କିନ୍ତୁ ଭାରତ ସବୁ ମ୍ୟାଚ୍ ଦୁବାଇରେ ଖେଳିଥିଲା। ଚାମ୍ପିୟନ୍ସ ଟ୍ରଫି ଆୟୋଜନ ପାକିସ୍ତାନ କରିଥିବା ସତ୍ତ୍ୱେ ଭାରତ ଯୋଗୁଁ ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା। ଆଇସିସି ଇଭେଣ୍ଟରେ ଟିମ୍ ଇଣ୍ଡିଆ ସହିତ ନ ଖେଳିବା ଯୋଗୁଁ ପାକିସ୍ତାନ ପ୍ରତି ଟୁର୍ଣ୍ଣାମେଣ୍ଟରେ 128 କୋଟି ଟଙ୍କା କ୍ଷତି ସହିଥିଲା, ଯାହା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ବହୁତ ବଡ଼ କ୍ଷତି। କେବଳ ପାକିସ୍ତାନକୁ ନୁହେଁ, ଯଦି ଟିମ୍ ଇଣ୍ଡିଆ ବାଂଲାଦେଶକୁ ବହିଷ୍କାର କରେ, ତେବେ ବାଂଲାଦେଶ ମଧ୍ୟ ବଡ଼ କ୍ଷତି ସହିବ। ଗତଥର ଟିମ୍ ଇଣ୍ଡିଆ ବାଂଲାଦେଶ ଗସ୍ତ କରିଥିବା ବେଳେ ବାଂଲାଦେଶ 80 କୋଟି ଟଙ୍କା ଆୟ କରିଥିଲା। ଯଦି ଟିମ୍ ଇଣ୍ଡିଆ ବାଂଲାଦେଶ ସହିତ ଦ୍ୱିପାକ୍ଷିକ ସିରିଜ ନ ଖେଳେ, ତେବେ ପ୍ରତି ସିରିଜରେ 100 କୋଟି କ୍ଷତି ସହିବ ବାଂଲାଦେଶ। ଟିମ୍ ଇଣ୍ଡିଆ ବାଂଲାଦେଶ ସହିତ କୌଣସି ଆଇସିସି ଇଭେଣ୍ଟ ନ ଖେଳେ, ତେବେ ବାଂଲାଦେଶକୁ 130 କୋଟି ଟଙ୍କା କ୍ଷତି ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।